ଥାଲି ମୁଁ ତିଆରି କରିଛି। ଆଉ ଆପଣମାନଙ୍କୁ ବି ଜନ୍ମାଷ୍ଟମୀରେ ବହୁତ ବହୁତ ଶୁଭକାମନା। ଆଉ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କରିଛି। କୃଷ୍ଣଙ୍କର ସବୁଠୁ ପ୍ରିୟ ହେଉଛନ୍ତି ମାଖନ। ମାଖନ ଆଉ ମିଶ୍ରି ମୁଁ ବେଶୀ ଇଏ କରିବି। ମାଖନ ସାଙ୍ଗରେ ମିଶ୍ରିଟାକୁ ମିଶେଇଦେବି। ମାଖନ ମିଶ୍ରି ଏବେ ବୁଟତଲା କରିଛି, ଆଉ ଏଇଟା ଛୋଲେ ତରକାରୀ କରିଛି, ଛୋଲେ ଆଳୁ ଦେଇ ତରକାରୀ କରିଛି, ଆଉ ଦହିବରା କରିଛି, ଆଉ ସେକା ବିରି ବରା କରିଛି, ଆଉ ଏଇଟା ନଡ଼ିଆ ବରାର ନଡ଼ିଆ ରସର ଗୁଲଗୁଲା, ନଡ଼ିଆ ରସ ଗୁଲଗୁଲା। ଆଉ ଏଇଟା ମୁଁ କରିଥିଲି, କ୍ଷୀରି କରିଥିଲି ସକାଳେ, କରିକିରି ଭୋଗ ଲଗେଇ ଦେଇଛି। ରାତିରେ ତ ଭଗବାନ ଖାଆନ୍ତିନି ଚାଉଳ କ୍ଷୀରି, ସେଥିପାଇଁ ଚାଉଳ କ୍ଷୀରି ମୁଁ ସକାଳେ ଭୋଗ ଲଗେଇ ଦେଇଛି। ଏବେ ଆମେ ଏଇଟା ଠାକୁରଙ୍କ ପାଖରେ, କାହ୍ନାଜୀଙ୍କ ପାଖରେ ଭୋଗ ଲଗେଇବା। ଆଉ ଦେଖିବା, ଦେଖିନେବା। ଆସ ଆଗେ, ଆସନ୍ତୁ, ଆମେ କେମିତି କେମିତି କ'ଣ କଲୁ, ଏଗୁଡ଼ା କେମିତି ତିଆରି କଲୁ, ଏବେ ଆଗେ ଦେଖିନେବା, ତାପରେ ଭୋଗ ଲଗେଇବା। ଦହିବରା ଆଉ ସେକା ବରା କରିବା ଆଜି ଜନ୍ମାଷ୍ଟମୀରେ। ଆଗ ଏଇଟା କରିଦେବା। ଏଠାରେ ମୁଁ ବିରି 2 କପ୍ ଆଉ ଚାଉଳ ଅଧ କପ୍ ଟିକେ ବେଶୀ ନେଇଥିଲି। ଏଟା ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଟା ବାଟିଦେଲି। ଏମିତି ଦେଖନ୍ତୁ, ଏତିକି ଇଏ ରହିବ, ଏତିକି ମୋଟା ରହିବ। ବେଶୀ ପତଳା ହେଲେ ଭଲ ହେବନି ବରା। ଏତିକି ଆମେ ରଖିଛୁ। ଏବେ ଦହିରେ କ'ଣ କ'ଣ ମିଶେଇବା, ଦହିଟାକୁ ଦେଖିବା। ଦହି ଏତିକି ଦେଇଛି, ବେଶୀ ଦହି ଦେବାନି। ଭଲ ଏଟା ଫେଣ୍ଟିଦେବା। ଫେଣ୍ଟିନେ ଏଥିରେ ପାଣି ମିଶେଇବା। ଆଉ ଟିକେ ପାଣି ଦେବା। ଦହିଟା ଯେତେ ପାଣି ଦେବେ, ତାର ଖଟା କମ୍ ହେବ, ଖଟା ବେଶୀ ହେବ। ଏତିକି ଦେବା, ଆଉ ବେଶୀ ଦେବାନି ପାଣି। ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଯେତିକି ଲୁଣ ଦେବା, ତା ଅନୁସାରେ ଲୁଣ ଟିକେ ଦେଇଦେବା। ଅଳ୍ପ ଦେବେ, ଯଦି ପରେ ଲାଗିଲେ ପୁଣି ଦେବେ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେବା ଅଳ୍ପ। ଦହିରେ ଛୁଙ୍କ ଦେବା ପାଇଁ ଆମେ ଟିକେ ନାକୁ ତେଲ ଦେବା। ତେଲଟା ଟିକେ ଗରମ ହେଇଯାଉ, ତାପରେ ଦେବା। ତେଲଟା ଗରମ ହେଇଗଲାଣି। ଆମେ ଏବେ ପାଞ୍ଚ ଫୁଟଣ ଦେବା ଯେ ପାଞ୍ଚ ଫୁଟଣଟା ଆମେ ସୋରିଷ ଦେବାନି, ଆଜି ଜନ୍ମାଷ୍ଟମୀ। ବଦଳରେ ଦେଖନ୍ତୁ ପାଞ୍ଚ ଫୁଟଣ ମୁଁ କେମିତି କରିଛି। ମେଥି ଟିକେ, କଳା ଜିରା ଟିକେ, ଜିରା ଟିକେ, ଏ ଯେଉଁ ପାନମହୁରି ଟିକେ, ଆଉ ଲଙ୍କାର ଯେଉଁ ମଞ୍ଜି, ଶୁଖିଲା ଲଙ୍କାର ମଞ୍ଜି କାଢ଼ିକି ସେ ହେଇଗଲା ପାଞ୍ଚ ପ୍ରକାର ପାଞ୍ଚ ଫୁଟଣ। ସେଥିରୁ ଟିକେ ଟିକେ ଆମେ ସେଥିରୁ ଏମିତି ପକାଉଛୁ। ପାନମହୁରିଟା ଟିକେ ବେଶୀ କରି ପକେଇବା, ମେଥିଟା ଦେବା, ଏ ଲଙ୍କାକୁ ଇଏ ଦେବା, ଲଙ୍କା ମଞ୍ଜି। ମୁଁ ଏମିତି ପାଞ୍ଚ ଫୁଟଣ କରିକି ରଖେ ସବୁବେଳେ। ପୂଜା ପାର୍ବଣ, ପୂଜା ବ୍ରତରେ, ବାର ବ୍ରତରେ ଆମେ ସୋରିଷଟା ୟୁଜ୍ କରୁନା, ଆଉ ଏମିତି ପାଞ୍ଚ ଫୁଟଣଟା ଦିଏ। ପାଞ୍ଚ ଫୁଟଣଟା ଫୁଟିଗଲାଣି। ଏଥର ଇଏ ଦେବା, ଭୃଷୁଙ୍ଗା ପତ୍ର ଦେବା, ଲଙ୍କା ଟିକେ ଦେଲୁ, ଶୁଖିଲା ଲଙ୍କା ଦେଇଦେଲି। ଏଥର ଟିକେ ଭାଜି ନେବା। ଭାଜି ନେଇ ଏଥର ତାକୁ ଏଥିରେ ପକେଇବା ଦହି। ଏଥର ଏଇଟା ଗୋଟେ ସାଇଡ଼କୁ ରଖିଦେଇ ତାପରେ ଆମେ ଦହିବରାର ବ୍ୟବସ୍ଥା କରିବା। ବରାର ଆଣଟା କେମିତି ଭଲ କରି ଫେଣ୍ଟି ଦେବା। ବେଶୀ ସମୟ ଭିଜେଇବାନି, ବେଶୀ ସମୟ ବତୁରିବାନି। ସେଟା 6 ଘଣ୍ଟା କି 7 ଘଣ୍ଟା ଖଣ୍ଡେ ବତୁରେଇଲେ ଠିକ୍। ବେଶୀ ସମୟ ବତୁରେଇ ଦେଲେ ସେଟା ବିରିଟା ବହୁତ ତେଲ ଟାଣେ। ତେଲ ଟାଣିଲେ ଭିତରେ, ବରା ଭିତରେ ତେଲ ରହିଗଲେ ସେଟା ଭଲ ହେବ। 5, 6, 7 ଘଣ୍ଟା ଭିଜେଇ ଦେଇକି, 6 ଘଣ୍ଟା ଖଣ୍ଡେ ଭିଜେଇ ଦେଇ ତାପରେ ଏମିତି କରି ପୁରା ଗ୍ରାଇଣ୍ଡିଙ୍ଗ କରି ତାପରେ ଏମିତି ଭଲ କରି ଫେଣ୍ଟି ଦେବା। ଏଥିରୁ କିଛିଟା କାଢ଼ିକି ରଖିବା, ସେକା ବରା କରିବା।
ଦହିବରା। ଏଥିରେ ଲୁଣ ଦଉନି, ସେ ବରା ସେଥିରେ ଲୁଣ ପଡ଼ିଛି ଦହିରେ, ଏଥିରେ ଲୁଣ ଦଉନି। ଯାହାର ଲୁଣ ଦରକାର ହେବ ସେ ଲୁଣ ନେଇକି ଖାଇବେ। ଦହିବରାରେ ଏମିତିରେ ବି ଲୁଣ ପଡ଼େ ନା, ସେକା ବରାରେ ଟିକେ ଲୁଣ ଦେବେ। ଲୁଣ ଟିକେ ନାକୁ ଦେଲି ସେକା ବରାରେ। ଭୃଷୁଙ୍ଗା ପତ୍ର ଟିକେ ଦେଲି ସେକା ବରାରେ, ଅଳ୍ପ ଦେବା। ଏବେ ଟିକେ ଅଦା ଛେଚା ଦେବା। ମୁଁ ଅଦା ଟିକେ ଛେଚି ଆଣି ଦେଲି। ଟିକେ ଗ୍ରେଟ୍ କରି ଦେଇଦେବା। କଞ୍ଚା ଲଙ୍କା ଚାହିଁଲେ ଆପଣ ଦେଇପାରିବେ ଏଥିରେ ସେକା ବରାରେ, ମୁଁ ଦଉନି କଞ୍ଚା ଲଙ୍କା। ଗରମ ହେଇଗଲାଣି ଆମ ବରାର। ଛୋଟ ଛୋଟ ବରା କରି ଆମେ ଏମିତି ହାତରେ ପକେଇକି ଦେଖ, ହାତଟା ଆମେ ଏମିତି ହାତରେ ପକେଇ, ହାତରେ ଏମିତି କରିକି ଏମିତି ଆସ୍ତେ କରି ଖସେଇକି ଛୋଟ ଛୋଟ କରିଦେବା। ତ ସେ ପତ୍ରରେ ସବୁ ଥାଳିରେ ସବୁ କରନ୍ତି, ମୁଁ କରିପାରେ ନା। ପତ୍ର ଥାଳିରେ କଲେ ମୋର କାହିଁକି କିନ୍ତୁ ଅସୁବିଧା ହୁଏ। ମୁଁ ହାତରେ କରିବାକୁ ମୋତେ ସୁବିଧା ଲାଗେ, ସେଥିପାଇଁ ହାତ ଲଗେଇ କରେ। ଅଦା ଯେଉଁ ଗ୍ରେଟ୍ କରି ରଖିଛି ସେଥିରେ ଏଇଟାରେ ପକେଇଦେବି, ଏଇ ଦହିରେ ଟିକେ ପକେଇଦେବି, ତାର ବଢ଼ିଆ ଟେଷ୍ଟ ଆସିବ। ଗୋଳେଇଦେବା। ବରାଟା ହେଇ ଆସିଲାଣି ଦେଖନ୍ତୁ, ଆଉ ଟିକେ ନାକୁ ହେବ। ସେ ସେପଟଟା ଗୁଡ଼ା ଟିକେ ନାକୁ ହେଇଗଲେ, ସେପଟ ଗୁଡ଼ା ଟିକେ ନାକୁ ହେଇଗଲେ ଆମେ ତାକୁ କାଢ଼ିଦେବା। ସବୁ ଓଲଟେଇ ଦେଇଛି, ହେଇଗଲାଣି। ଏବେ ବରା ଗୁଡ଼ା କାଢ଼ିକି ପୁରା ଡାଇରେକ୍ଟ ଦହିରେ ଆମେ ପକେଇବାନି, ସବୁ କାଢ଼ିଦେବା। ପାଣିଟା ତେଲଟା ପୁରା ଛାଣି ନେଇକି ଆମେ ପାଣିରେ ପକେଇଦେବା। ପାଣିରେ ପକେଇଲେ କ'ଣ ହେଇଛି, ପାଣିରେ ପକେଇ ସେ ତେଲଟା ବରାରୁ ପୁରା ଚାଲିଗଲା, ଏଇଟା ପୁରା ହେଲ୍ଦି ଫୁଡ୍ ହେଇଯିବ। ଆଉ ତେଲଟା ପୁରା ବରାରେ ଚାଲିଯିବ। ବରାଟା ଟିକେ ତଳକୁ ଦବି ଆସିବ ଯେତେବେଳେ, ଦବିଯିବ ଯେତେବେଳେ, ସେତେବେଳେ ଆମେ କାଢ଼ି ଚିପି ଟିକେ ନାକୁ ଚିପି ଚିପି ପାଣି କାଢ଼ିକିରି ଟିକେ ଟିକେ ପାଣି କାଢ଼ିଦେଯିବ। ବରା କରିବା ପାଇଁ ତାୱା ବସେଇ ଦେଇ, ତାୱା ଗରମ ହେଇଯାଇଛି ଆମର। ଆମେ ଟିକେ ତେଲ ଛଡ଼େଇଦେବା, ତେଲ ଟିକେ ଦେଇଦେବା। ତେଲ ଟିକେ ଦେଇ ଆମେ କ'ଣ କରିବା, ଏ ବରାରୁ କିଛି ଇଏରେ ଚାମଚରେ ନେଇ ଟିକେ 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 ସେକି ସେକି ମିଡ଼ିୟମ୍ ଆଞ୍ଚରେ କରିବା, ମିଡ଼ିୟମ୍ ଇଏରେ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ଦେଖନ୍ତୁ। ଆସ୍ତେ ଆସ୍ତେ ସେଟା ହେଇନି, ପୁରା ହେଇଗଲେ ମୁଁ ତାକୁ ଓଲଟେଇ ଦେବି ପୁଣି। ଦେଖନ୍ତୁ, ସବୁ ମୁଁ ଓଲଟେଇ ଓଲଟେଇ ଦେଇଥିଲି, ଦୁଇଥର କରି ଓଲଟେଇ ଦେଇଛି। ତ ଦୁଇ ପଟେ ହେଇଯାଇଛି, ଆମେ ଏବେ କାଢ଼ିଦେବା। ଏମିତି ସେକା ବରା ଗୁଡ଼ାକ ଆଉ ଯାହା ବାକି ଅଛି ଏଟା କରିଦେବା। ଏବେ ତରକାରୀଟା କରିବା, ଛୋଲା ତରକାରୀ କରିବା ପୁରା ସାଦାରେ। ତେଲ ସେତିକି ଦେଲି, ଆଉ ଦେବିନି ତେଲ, ଅଳ୍ପ ତେଲରେ କରିବି। ଏଥିରେ ଆମର ଏଇଟା ଛୋଲାଟା ମୁଁ ସେଟା ରାତିରୁ ଭିଜେଇକି ରଖିଛି, ରାତିରୁ ବତୁରିକି ରଖିଛି। ଆଉ ଏଇ ଆଳୁଟା କାଟିକି ରଖିଛି, ଧୋଇକି ସେଗୁଡ଼ା ସବୁ ରଖିଛି। ଏବେ ମସଲାଟା ଭିତରେ ମୁଁ ଅଦା, ଜିରା, କଞ୍ଚା ଲଙ୍କା ଆଉ ଟମାଟୋ ଦେଇଛି। ଅଦା, ଜିରା, କଞ୍ଚା ଲଙ୍କା, ଟମାଟୋ। ତେଲଟା ହେଇଗଲାଣି। ଏବେ ଆମେ ଟିକେ ହେଙ୍ଗୁ ଦେଇଦେବା। ସାଦା ତରକାରୀ ତ, ସେଥିରେ ଟିକେ ହେଙ୍ଗୁ ଦେଲେ ଭଲ ଲାଗିବ। ହେଙ୍ଗୁ ଦେବା ପରେ ଆମେ ତେଜପତ୍ର ଦୁଇଟା ଦେଇଦେବା। ତେଜପତ୍ର ଦୁଇଟା ଦେଇଦେଲୁ। ଏବେ ମସଲାଟା ଛାଡ଼ିଦେବା।
ମସଲାଟା ଛାଡ଼ିଦେଲେ ଏଥିରେ ଆମେ ସବୁ ଲୁଣ, ହଳଦୀ ସବୁ ଦେଇଦେବା। ସେଥିରେ ହଳଦୀ ଟିକେ ଦେଲୁ, ଲୁଣ ସେଇ ତରକାରୀ ଅନ୍ଦାଜରେ ଦେବ, ତରକାରୀର ଯେତିକିଟା ହେବ। ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି, କଞ୍ଚା ଲଙ୍କା ପକେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଛି, ତ ତରକାରୀର କଲର୍ ଆସିବ ଭଲ। ଟିକେ ଧନିଆ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଟିକେ ଦେବ। ଗୁଡ଼ା ମିଶେଇ ଆମେ ଘାଣ୍ଟି ନେବା ଟିକେ। ଜିରା ମସଲା, ଜିରା ଅଦା ବଟା ଯେଉଁଟା, ପିଆଜ ରସୁଣ ହେଲେ ଟିକେ ବେଶୀ ସମୟ କଷିବାକୁ ପଡ଼େ, ଆଉ ଜିରା ଅଦା ବଟାଟା ବେଶୀ ସମୟ କଷିବାକୁ ହୁଏନି। ଆଉ ଅଳ୍ପ ଟିକେ ପାଣି ମରିଯାଇ ଟିକେ ତେଲ ବାହାରି ଆସିଲେ ଆମେ ସେଥିରେ ସବଜି ପକେଇଦେବା। ଆଉ ଟିକେ ହେବ। ଏଟା ପୂର୍ଣ୍ଣ ମହାଭାରତ ଦେଖେଇଦିଅ। ଏବେ ଏଇଟା ପକେଇଦେବ। ଦେଖନ୍ତୁ, କଷା ହେଇଗଲାଣି, ଏବେ ପାଣି ଢାଳିଦେବା। ଆମେ ପ୍ରେସର ଦେଇଦେବା। ପ୍ରେସର ଦେଲେ ଗୋଟାଏ ଦୁଇଟା ସିଟିରେ ହେଇଯିବ। ଗୋଟାଏ ଗୋଟାଏ ସିଟି ହେଇଗଲା, ତାପରେ ଟିକେ କମେଇ। ଏବେ ଟିକେ ବୁଟତଲା କରିବା। ଏଇ ଛୋଲା ରଖିଛି, ରାତିରୁ ଭିଜେଇ ସକାଳୁ ସିଝେଇକି ରଖିଛି, ଲୁଣ ଦେଇ ସିଝେଇକି ରଖିଛି। ଏଟା ବୁଟତଲା ଟିକେ ନା କରିବା। ଜିରା ଦେଲି, ଜିରା ଟିକେ ହେଇଗଲା, ତାପରେ ଆମେ ବୁଟତଲାଟା ଛାଡ଼ିଦେବା। ଏଟା ଟିକେ ଭାଜି ନେବା। ଟିକେ ନାକୁ ଲୁଣ ଦେବା, ଲୁଣ ଦେଇ ସିଝେଇଛି, ଆଉ ଟିକେ ନାକୁ ପୁରା ସ୍ଲାଇଟ୍ ଲୁଣ ଦେବା। ଏଟା ଭାଜି ହେଇଗଲାଣି, ଆଉ ଟିକେ ନାକୁ ଭାଜିଲେ ଆମେ ଓହ୍ଲେଇ ଦେବା। ଏଥିରେ ଓହ୍ଲେଇ ଦେବା ଏଟାକୁ। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡଟା ଖାଲି ଉପରୁ ଉପରୁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା। ହେଇଗଲା ଆମର ଏଟା ବୁଟତଲା। ନଡ଼ିଆ ରସ ଗୁଲଗୁଲା କରିବା। ନଡ଼ିଆ ରସର ଗୁଲଗୁଲା କରିବା, ନଡ଼ିଆ ରସର ଗୁଲଗୁଲା କରିବା। ନଡ଼ିଆ କୋରେଇକି ରଖିଛି, ଏଥିରୁ ରସ କାଢ଼ିବା। କନାଟା ପତଳା କନାଟାକୁ ମୁଁ ଓଦା କରିଦେଇଛି। ଓଦା ନ କଲେ ଶୁଖିଲାରେ ସେଟା ନଡ଼ିଆ ରସ ଗୁଡ଼ା ସେ କନାଇ ପିଇଯିବ। ଆମେ ଏଟାକୁ ଏମିତି କରିକି ଭିଜେଇ ତାକୁ ମୋଡ଼ି ଏମିତି ରସ କାଢ଼ି ନେବା ତାଠୁ।
ମିଲ୍କିଂ হবে।
ନଡ଼ିଆ କୋରାରେ ହେବ ସେଟା, ନଡ଼ିଆ କ୍ଷୀରରେ, ନଡ଼ିଆରେ ଆମେ କ୍ଷୀର କାଢ଼ିବା। ଏ ଯେଉଁ ନଡ଼ିଆଟା ବଳିଲା, ସେଥିରେ ଆହୁରି ରସ ବାହାରିବ ଜଣାପଡ଼ୁଛି। ସେଥିରେ ଆମେ ଟିକେ 10 ଟେବୁଲ ସ୍ପୁନ୍ ପାଣି ଗରମ କରିଦେଇଛୁ। ଟିକେ ସେ ଗରମ ପାଣିଟା ମିଶାଇଦେବା। ମିଶାଇ ଦେଇକି ଏଇଟା ଆମେ ଚକୁଟି ଦେବା। ଦେଖନ୍ତୁ କେମିତି ଆହୁରି ରସ ବାହାରିବ ଏଥିରୁ। ଏବେ ପୁଣି ତାକୁ ସେମିତି ରସ କାଢ଼ିଦେବା। ସେ ପୁଣି ଟିକେ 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 ଦେଇ ରସ କାଢ଼ିଦେବା। ନେଇଛୁ ଗୋଟେ ନଡ଼ିଆରେ ଆମେ ଏତିକି ଚିନି ଦେବୁ। ଚିନିଟା ଟିକେ ବେଶୀ ପଡ଼ିବ ତ ଅଳ୍ପ ନା, ସେତିକି ଥାଉ, ସେତିକି। ସେଟା ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ ଭଲ, ନହେଲେ ହାତରେ ଗୋଳେଇଲେ ବହୁତ ସମୟ ଲାଗିବ ଚିନିଟା ମେଲ୍ଟ ହେବା ପାଇଁ। ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେଟା ବହୁତ ଜଲ୍ଦି ହେଇଯିବ। ଏଟା ଗ୍ରାଇଣ୍ଡିଙ୍ଗ କରିଦେବା। ଏଟାକୁ ଆମେ ହାତରେ ଫେଣ୍ଟିବା, ହାତରେ ନ ଫେଣ୍ଟିଲେ ହେବନି। ଟିକେ ଟିକେ ମଇଦା ଦେବା।
ମଇଦା ଏଥିରେ ପଡ଼ିବ। ମଇଦା ଟିକେ ଟିକେ ଦେଉଥିବ, ଟିକେ ଟିକେ ଫାଟୁଥିବ। ଚିନି ଯଦି ବେଶୀ ଲାଗେ ବେଶୀ ଦେବେ, ଟିକେ ବେଶୀ ଭଲ ମିଠା ହେଲେ ଭଲ ଲାଗେ ସେଟା। ମୁଁ ତ ଭାବୁଛି ଆଉ ଟିକେ ଚିନି ଗୁଣ୍ଡ ଦେଇଦେବି ଭାବୁଛି। ଟିକେ କରିସାରେ, ତାପରେ ଦେଖିବି। ସେ କେକ୍ ବ୍ୟାଟର ଯେମିତି ହେବ, କେକ୍ ବ୍ୟାଟରରୁ ଟିକେ ଟାଣ ହେବ, ଗୁଲଗୁଲା ବ୍ୟାଟରଟା ହେବ। ଆଉ ସେମିତି ହେବ କେକ୍ ବ୍ୟାଟର ଯେମିତି ସେମିତି ଟିକେ ନାକୁ ଆଉ ଟିକେ ଇଏ ହେବ। କେକ୍ ବ୍ୟାଟରଟା ୟାଠୁ ଟିକେ ପତଳା ହେବ, ପୁରା ଟିକେ ମୋଟା ହେବ। ଏବେ ଆମେ ତେଲ ଗରମ, ଆମେ ଗୋଟା ଗୋଟା କରି ଏମିତି ଆସ୍ତେ ଆସ୍ତେ ପକେଇଦେବା। ମିଡ଼ିଲ୍ ଫ୍ଲେମ୍ରେ କରିବା, ମିଡ଼ିୟମ୍ ଫ୍ଲେମ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ କେମିତି କରିଛି କହିକି ଦେଖିକି ଆପଣ କମେଣ୍ଟ କରନ୍ତୁ, କରିକି ବି ଖାଆନ୍ତୁ। ବହୁତ ବହୁତ ସେୟାର କରନ୍ତୁ ଆଉ ମୋର ଭିଡ଼ିଓଟିକୁ ଦେଖି।